ମାଲକାନଗିରି ଜିଲ୍ଲା ସଦର ବ୍ଲକଠାରେ ଠିକାଦାରଙ୍କ ଧାରଣା। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ଗତ କିଛି ଦିନ ପୂର୍ବେ ଠିକାଦାର ନନ୍ଦ ଦୁଲାଲ ମଜୁମଦାର ତମସା ପଞ୍ଚାୟତରେ ବିଡିଓ ଓ ପିଓଙ୍କ ନିର୍ଦ୍ଦେଶ କ୍ରମେ କିଛି ଘର ଓ 114ଟି ଟଏଲେଟ୍ ନିର୍ମାଣ କରିଥିଲେ। ଏହା ନିର୍ମାଣ ପରେ ସମସ୍ତ ବିଲ୍ ଦିଆଯିବ ବୋଲି ବିଡିଓ ଅଜୟ କୁମାର ପ୍ରଧାନ କହିଥିଲେ। କିନ୍ତୁ କାମ ସାରିବା ପରେ ବିଲ୍ ପାଇଁ ସେ ଯେତେବେଳେ ବିଡିଓ ଓ ପିଓଙ୍କ ଦ୍ୱାରସ୍ଥ ହେଲେ, ତାଙ୍କୁ ପ୍ରତ୍ୟେକ ଟଏଲେଟ୍ ପିଛା 1000 ଟଙ୍କା ଲେଖାଏଁ ହିଁ ବିଲ୍ କରାଯିବ ବୋଲି ବିଡିଓ କହିଥିବା ଅଭିଯୋଗ କରିଛନ୍ତି ଠିକାଦାର ଜଣକ। ଏହି କାମ କରିବା ପାଇଁ ଠିକାଦାର ଦୁଲାଲ ଲୋକଙ୍କଠାରୁ ଋଣ ଆଣି କାମ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଲ୍ ନ ହେବାରୁ ସେ ଆଣିଥିବା ଋଣ ଦେଇପାରୁନାହାନ୍ତି। ଯାହାଫଳରେ ସେ ଯେଉଁ ମାଲିକମାନଙ୍କଠାରୁ ଋଣ ଆଣିଥିଲେ, ସେମାନେ ଘନ ଘନ ଠିକାଦାରଙ୍କ ଘରକୁ ଗସ୍ତ କରୁଛନ୍ତି। ତେଣୁ ସେ ବାଧ୍ୟ ହୋଇ ଆଜି ମାଲକାନଗିରି ବ୍ଲକ ସମ୍ମୁଖରେ ନିଜ ପରିବାର ସହ ଧାରଣା ଦେଇଛନ୍ତି।
ମୁଁ ଆକ୍ଚୁଆଲି ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ମାଲକାନଗିରି ବିଡ଼ିଓ ଅଜୟ କୁମାର ପ୍ରଧାନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତମସା ପଞ୍ଚାୟତର ଯେଉଁ ଇନ୍ଦିରାବାସ କାମ ଅଧା ଖଣ୍ଡେ ଭାବରେ ଥିଲା, ସେଇ କାମ ମୁଁ କରିଥିଲି। ଆଜି ପ୍ରାୟ 5 ମାସ ହେଲା ସେଇ କାମ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିକି ଦେଇଛି। କିନ୍ତୁ ମୁଁ ଯେଉଁ ଟଙ୍କାର କାମ କମ୍ପ୍ଲିଟ୍ କରିଦେଇଛି, ସେ ଆଜି ପର୍ଯ୍ୟନ୍ତ ସେ ଟଙ୍କା ମୋତେ ସାର୍ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର୍ କରିନାହାନ୍ତି। ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଅଧା ଖଣ୍ଡେ କାମ କର, ମୁଁ ତୁମର କାମର ପଇସା ମୁଁ ବୁଝିଦେବି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋତେ ସେ ଟଙ୍କାର ବୁଝି ଦେଇନାହାନ୍ତି। ଏହା ଛଡ଼ା ମୁଁ 114ଟା ଟଏଲେଟ୍ କରିଥିଲି। 114ଟା ଟଏଲେଟ୍ କଲା ପରେ ଜେଇ ସାର୍ ଯାଇଥିଲେ ଦେଖିଲେ, ପିଓ ସାର୍ ଯାଇଥିଲେ ଦେଖିଲେ, ବିଡ଼ିଓ ସାର୍ ନିଜେ ବି ଯାଇଥିଲେ ଦେଖିଲେ। ମୁଁ ବିଲ୍ ପାଇଁ ବାରମ୍ବାର ଆସିବାରୁ ସେ ଆଜି ନାହିଁ କାଲି, ଆଜି ନାହିଁ କାଲି, ତାଙ୍କୁ ମୋତେ ବହୁତ ବୁଲାଇଲେ। ମୁଁ ତାଙ୍କୁ ଘରକୁ ଗଲି, କହିଲି ସାର୍, ମୋର ବହୁତ ଅସୁବିଧାରେ ଅଛି, ମୋର ମାନସିକ ଲୋକମାନେ ପଇସା ଆଣିଛି, ମୋତେ ମାନସିକ ଅଶାନ୍ତିରେ ଅଛି, ଆପଣ ଇମିଡ଼ିଏଟଲି କିଛି ବିଲ୍ ଛାଡ଼ନ୍ତୁ। ସେ ମୋତେ ବହୁତ ରକମର ମାନେ ମନ୍ଦ ଉଦ୍ଦେଶ୍ୟ ଭାବରେ କଥା କହିଲେ। ସେ ମନ୍ଦ ଉଦ୍ଦେଶ୍ୟ ମୁଁ ବୁଝିପାରି, ସାର୍ ଆପଣ ଗୋଟେ କ୍ଲିୟର୍ କଟ୍ କଥା କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ସେ କହିଲା ଯେ ମୋତେ ପ୍ରତ୍ୟେକ ଟଏଲେଟ୍ ପର୍ପସ୍ରେ ଯଦି 1000 ଟଙ୍କା ଲେଖା ଦେବ, ତାହେଲେ ମୁଁ ଚିନ୍ତାଧାରା ନେବି, ବିଡ଼ିଓ ସାର୍ କହିଥିଲେ। କିନ୍ତୁ କଥା ହେଉଛି ଯେ ଆମେ 2012 ମସିହା 2014ରେ 12,000 ଟଙ୍କା ଟଏଲେଟ୍, ଏବେ ସେଇ 12,000 ଟଙ୍କା ଟଏଲେଟ୍ ଆମେ କେଉଁଠୁ ତାଙ୍କୁ 1000 ଟଙ୍କା ଆଡ଼ଜଷ୍ଟମେଣ୍ଟ କରିକି ଦେବୁ? ଏହା ଆମ ଦ୍ୱାରା ସମ୍ଭବ ନୁହେଁ। ତାପରେ ୟାପରେ ମୁଁ ବର୍ତ୍ତମାନ ଯେଉଁ ଲୋକଙ୍କ ପାଖରୁ ଯେଉଁ ଧାର ଉଧାର କରି ଆମର ସିମେଣ୍ଟ ଦୋକାନ, ଏସବୁ ଲୋକମାନେ ମୋତେ ବିରକ୍ତ କରୁଛନ୍ତି। ମୋତେ ଘରେ ରହିବା କଷ୍ଟକର ହୋଇପଡ଼ୁଛି। ଲୋକଙ୍କ ପାଖରୁ ସେଲ୍ଫ ହେଲ୍ପ ଗ୍ରୁପରୁ ପଇସା ନେଇଛି। ତେଣୁକରି ମୋର ଏଇଠି ଧାରଣା ଦେବାର ଗୋଟେ ଉଦ୍ଦେଶ୍ୟ ହେଉଛି, ବିଡ଼ିଓ ସାର୍ ଯେତେବେଳେ ପର୍ଯ୍ୟନ୍ତ ମୋର ମାନେ ପଇସା ନ ଦେବେ, ମୁଁ ଏଇ ଧାରଣାରୁ ମୁଁ ଉଠିବିନି। ଯଦି ମୁଁ ମରିବି, ଏଇଠି ମରିବି। ମୁଁ ଯଦି ଯେତେ ଦିନ ପର୍ଯ୍ୟନ୍ତ ସିଏ ମୋତେ ପଇସା ନ ଦେବ, ମୁଁ ଏଇ ବ୍ଲକ୍ ସାମ୍ନାରେ ମୁଁ କେଉଁଠି ଯିବିନି। ମୁଁ ଏଠି ନ ଖାଇ ମରିଲେ ପଛେ ଏଇଠି ମରିବି, କିନ୍ତୁ ମୋତେ ଟଙ୍କା ଦେବା ନିହାତି, ମୋତେ ଟଙ୍କା ଦରକାର।
ମୋ ସ୍ୱାମୀ ଏଇଠି କାମ କରୁଛି। ବିଡ଼ିଓ ସାର୍ଙ୍କ କହିବା ଅନୁସାରେ ଆଗରୁ ଯାହା କହିଲା ଆପଣମାନେ ତ ଶୁଣିଲେ। ଆଉ କି ଆମେ ଏବେ ଘରେ ରହିପାରୁନି। ଲୋକଙ୍କଠୁ ପଇସା ଆଣିକି କାମ କଲା, ସବୁ ଇଏ କଲା, ଲୋନ୍ କରିକି ଏଇଠି ସେଇଠୁ ସବୁ ଜାଗାରୁ ପଇସା ନେଇକି କାମ କଲା। ଆଉ ଏବେ ବିଡ଼ିଓ ସାର୍ 5 ମାସ ଧରି ଆମକୁ ବୁଲଉଛି, ମୋ ସ୍ୱାମୀକୁ ବୁଲଉଛି। ସ୍ୱାମୀ ଜମା ଘରେ ରହିପାରୁନି। ଆମେ ଏବେ ଏଇଠି ସେଥିପାଇଁ ବସିଛୁ। ଆମକୁ ନ୍ୟାୟ ଦରକାର, ପଇସା ଦରକାର। ଏଇଠି ଆମେ ଆମ ପରିବାର ଲୋକ ସମସ୍ତେ ଏଇଠି ବସିଛୁ। ପୁଅ ଝିଅମାନଙ୍କୁ ଧରିକି, ଶାଶୁ ମା ସମସ୍ତେ ନେଇକି ଏଇଠି ବସିଛୁ।